ଏଇ ଅନନ୍ତଙ୍କ ବିହାରୀ କମଳା ବିଳାସୀ। ହଉ କାହାକୁ ରଖିଲ ହରି ହେ କେତେ ବିପଦରୁ, ଏଇ ପ୍ରଭାତୀ ଡାକକୁ ହରି ପରା ହୋଇଗଲ ଘରୁ। ଏଇ ଭକତ ବସିଛି ହରି ହେ ଅନେକ ଦୂରରେ, ଏଇ ଲୟ ଲଗାଇଛି ତୋର ସେଇ ଅଭୟ ପୟରେ। ହଉ କାହିଁକି ରେ ଭୁଲା ମନରେ ତୁହି ଭୁଲି ଗଲୁ, ଏଇ ଗୋବିନ୍ଦ ଚରଣକୁ ମନରେ ଦିନେ ନ ଭଜିଲୁ। ଏଇ ମାଟି ଘଟ ପିଣ୍ଡ ତୋରରେ ମାଟିରେ ମିଶିବ, ଏଇ ସୁବର୍ଣ୍ଣର ଚଢ଼େଇଟିରେ ଶୂନ୍ୟେ ଉଡ଼ିଯିବ। ଏଇ ମାଟି ଘଟ ପିଣ୍ଡରାକୁରେ ସୁବର୍ଣ୍ଣର ଶୁଆ, ଏଇ ଭଲା ଭାବ ଲଗାଇ ଅଛି ଭାବ ବିନନ୍ଦିଆ। ହଉ ଜୟ ଜୟ ଦୁର୍ଗା ମାଲୋ ଦୁର୍ଗତି ନାଶିନୀ, ଏଇ ଗିରିରାଜ ନନ୍ଦିନୀ ଲୋ ଶିବଙ୍କ ଘରଣୀ। ହଉ ଜୟ ଜୟ ସରସ୍ୱତୀ ସତ୍ୟ ସନାତନୀ, ହଉ ଜୟ ଜୟ ସରସ୍ୱତୀ ବିଦ୍ୟା ପ୍ରଦାୟିନୀ, ହଉ ଜୟ ଜୟ ସରସ୍ୱତୀ ପୁସ୍ତକ ଧାରିଣୀ, ହଉ ଜୟ ଜୟ ସରସ୍ୱତୀ ବିଷ୍ଣୁ ପାଟରାଣୀ, ହଉ ଜୟ ଜୟ ସରସ୍ୱତୀ ବେଦର ଜନନୀ। ଏଇ ଅଜ୍ଞାନର ଅନ୍ଧକାର ବିନାଶିବା ପାଇଁ ଏଇ ଜ୍ଞାନର ଆଲୋକ ଜାଳୁ ଥାଉ ମହାମାଇ। ହଉ ତୁହି ମୋର ଜନନୀ ଲୋ ମୁଁ ତୋର ଝିଅ, ଏଇ ନ ଆସିବା ପଦମାଲୋ କଣ୍ଠେ କହିଦିଅ। ଏଇ ଜନ୍ମଦାତା ପିତୃଦେବ ନିଜେ ଗୁରୁ ମୋର, ଏଇ ନାମ ବ୍ରଜବନ୍ଧୁ ଅଟେ କାଳୁପଡ଼ାରେ ଘର। ହଉ ଦୂରେ ଥାଇ ଗୁରୁଦେବ ହେ ଆଶୀର୍ବାଦ କର, ଏଇ ତବ ଆଶୀର୍ବାଦ ଆଜି ମୁଁ ଧରିଛି ଚାମର। ଏଇ ହରିବୋଲ ହୁଳ ହୁଳି ଦିଅ ହେ ପକାଇ, ଏଇ ତୁମ୍ଭକୁ ଦୟା କରିବେ ପ୍ରଭୁ ଭାବଗ୍ରାହୀ। ଏ ସଂସାରରେ ହରି ନାମ ଯେତେ ଦୂର ଯାଏ, ଏଇ ବ୍ରହ୍ମ ହତ୍ୟା ଗୋ ହତ୍ୟା ହେ ଛାଡ଼ି ନ ପଳାଏ। ଏଇ ବାପ ବୋଲୁ ବୋଲୁ ସମ୍ପଦର ସାଥୀ, ଏଇ ଜୀବ ଗଲା ବେଳେ ଏକା ସେହି ଗୋବିନ୍ଦ ସାରଥୀ। ହଉ ମା ମାଉସୀ କି ଝିଅ କରୁଅଛି ଅଳି, ଏଇ ପୀର ଦରବାରେ ମାଲୋ ଦେବ ହୁଳ ହୁଳି। ଏଇ ଭାଇ ମଉସାଙ୍କୁ କରେ ନିବେଦନ, ଏଇ କରତାଳି ହରିଶୋନ ଦିଅନ୍ତୁ ବହନ। ଏଇ ହରିଶନ ହୁଳ ହୁଳି ଏକ ସ୍ୱରେ ଥିବ, ଏଇ ବିଶ୍ୱ ଦରବାର ଗୋଟେ ଉଛୁଳି ପଡ଼ିବ। ମନମୋହନ ମୋହନ ହେ ତୁମର।
ପାଲା ସରିଗଲା ଦିଦି, ଆମ ପଇସାଟା ବାସ୍।
ଏ ଦେଶର ଭବିଷ୍ୟତ, ଆଜିର ଶିଶୁ କାଲିର ନାଗରିକ ହିସାବରେ ମୋର କୁନାକୁନି ଟୁନାଟୁନି ପୁଅ ଝିଅ, ତତ୍କ୍ଷେତ୍ରରେ ଆଜିକାର ଏ ସୁନ୍ଦର ସଭାକୁ ପରିମଣ୍ଡିତ କରି ବସିଥିବା ଏ ଯୁଗର ସମଧର୍ମୀ ମମକର୍ମୀ ଛାତ୍ର ଛାତ୍ରୀ ବନ୍ଧୁଗଣ,
ବାସ୍। ବାସ୍। ରାଇଟ୍।
ଆଜ୍ଞା, ଜଣେ ଆଜ୍ଞା ବିକଟ ରୂପ ଧାରଣ କରିଛି।
ଇଏ।
କାହାର ଏ ବିକଟାଳ?
ବେଶ।
କାହାର ଏ ବିକଟାଳ?
କାହାର?
କାହାର ଏ ବିକଟାଳ? ମୁଖ ଗହରରୁ ବଜ୍ର ପରିରଡ଼ି ପ୍ରତିଧ୍ୱନିତ ହେଉଛି,
ବାସ୍।
ପୁଣି ତା ସହିତ ଭାସି ଆସୁଛି ତାର ଦନ୍ତ ରଗଡ଼ରୁ ରଟମଟ ମଟମଟ ଶବ୍ଦ।
ବାহ ବାହ ବାହ ବାହ।
କେହି ଜଣେ କହୁଛି, ବାପା, ଏଇ ଦେଖ, ଏଇ ଦେଖ, ବିପତ୍ତି କେମିତି ଆଗକୁ ଆଗକୁ ମାଡ଼ି ଆସୁଛି।
କହୁଛି, ଦେଖ, ମାଡ଼ି ଆସୁଛି।
ସେପରି ତୀବ୍ର ଗତିରେ ଗତି କରୁଛି ବାପା।
ବାহ ବାହ ବାହ।
ତାର ତୀବ୍ର ଗତିରେ ଦୁଇ ପାର୍ଶ୍ୱରେ ବୃକ୍ଷ ଗୁଡାକ ଭୂତଳ ସାଇ ଧରାଶାୟୀ ହେଇଯାଉଛନ୍ତି।
କିରେ?
ଜଣେ ଦୁଇ ଜଣକୁ କହିଲା, ଏଇ ଦେଖ, ଆଗକୁ ଟିକେ ଦେଖ।
କଣ କହିଲା?
ଦେଖ।
ବିପତ୍ତି କେମିତି ତୀବ୍ର ଗତିରେ ମାଡ଼ି ଆସୁଛି। ଆପଣ ମାନଙ୍କ ମନରେ ପ୍ରଶ୍ନବାଚୀ ଆଜ୍ଞା ଉଙ୍କିମଣି। ସେ ଦୁଇ ଜଣ କିଏ, ସେ ତାଙ୍କୁ କହୁଛି କିଏ?
ବାସ୍।
ହେ ମୋର ସଜ୍ଜନ, ଆପଣ ମାନଙ୍କର ହ୍ୟାଲୋ କଣ ଦଉଛି ଅନଙ୍ଗ ରାମାୟଣରେ କବି ହେଲେ ଅନଙ୍ଗ।
ଆଚ୍ଛା। ବାବା।
କଣ କହିଲେ ଅନଙ୍ଗ?
କଣ କହିଲେ?
କହିଲେ ମୁନିବର ଭଣି ଶୁଣ ରଘୁମଣି, ଏ ଅସୁରୀ ଇଏ ବନେ ଅଛି ହେ, ବାଟ ଭାଙ୍ଗି ଯିବା ଆନ ପଥେ ଯିବା, ଶୁଣି ବୋଲେ ରଘୁବତୀ ହେ, ଏକ ରାକ୍ଷସୀ ଡରି ଏକ ଯେବେ ଆନ ପଥେ ଯିବା ଫେରି ହେ, ଏକ ରାକ୍ଷସୀ ପରେ ସେ ଦୁଇ ଜଣ କିଏ, ସେ ତାଙ୍କୁ କହୁଛି କିଏ ସେ?
କିଏ ସେ ଆଜ୍ଞା?
ସେଦିନ ଋଷି ହେଉଛନ୍ତି ବିଶ୍ୱାମିତ୍ର ଆଗେ ରାମ। ମହର୍ଷି ପଚାରିଲେ, ରାମ, ତମେ ହସୁଛ କାହିଁକି?
ହଁ, କୁହନ୍ତୁ। ଆଜ୍ଞା।
ନା ମହର୍ଷି, ଆମେ ଦୁଇ ଭାଇ ଆସିଛୁ ଜାଗ ରକ୍ଷା କରିବା ପାଇଁ।
ବାସ୍।
ଆମେ ଦୁଇ ଭାଇ ଆପଣଙ୍କର ଜାଗ ରକ୍ଷା କରିବା ପାଇଁ ଆପଣଙ୍କ ସଙ୍ଗରେ ଆସିଛୁ।
ଆସିଛୁ।
ଯଦି ସାମାନ୍ୟ ଗୋଟେ ନାରୀକୁ ଡରି ଆମେ ବାଟ ଭାଙ୍ଗି ଅନ୍ୟତ୍ର ବାଟରେ ଚାଲିଯିବା, ଆପଣଙ୍କର ଜାଗ ରକ୍ଷା ହେଇପାରିବ?
ବାବା। ନାଇଁ ନାଇଁ ନାଇଁ।
କାରଣ ଏ ନାରୀକୁ ମୁଁ ବଧ କରିଦିଅନ୍ତି।
ବେଶ।
ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ପ୍ରମାଣ କଲେ।
କଣ କହିଲେ?
ଆରେ ନାରୀ ଗର୍ଭିଣୀ ଶିଶୁ ବଧ ପାପଙ୍କ ମଧ୍ୟେ ପରମାଦ, ଆରେ ପାପଙ୍କ ମଧ୍ୟେ ପରମାଦ, ଆରେ ପାପଙ୍କ ମଧ୍ୟେ ର ନାରୀ ଗର୍ଭିଣୀ ଶିଶୁ ବଧ।
ବଧ।
ମୁଁ ଶୁଣିଛି, ଶାସ୍ତ୍ର ପୁରାଣ କହିଛି, ନାରୀ ହତ୍ୟା ମହାପାପ।
ମହାପାପ।
ନାରୀକୁ ବିନାଶ କଲେ ମହାପାପରେ ଦାୟୀ ହେବି।
ଠିକ, ରାଇଟ।
ଏ କଥା ଶୁଣି ବିଶ୍ୱାମିତ୍ର କହୁଛନ୍ତି ରାମକୁ, ଆପଣ ମାନଙ୍କର ହନୁମାନ ମହାନାଟକ ପ୍ରମାଣ କଲେ।
କଣ କହିଲେ? ବାବା ବାহ।
କଣ କହିଲେ?
କଣ କହିଲେ?
କହିଲେ ପୁନରପି ବିଶ୍ୱାମିତ୍ର ସର୍ବେ ସନ୍ତୁ ନିରାକୁଳା ଭବନ୍ତି ତସ୍ମାତ ତସ୍ୟ ଇୟ ତସ୍ୟ ପୁଣ୍ୟ ପ୍ରଦବନ୍ଧେ। ଏହି ସମୟରେ ମହର୍ଷି ବିଶ୍ୱାମିତ୍ର କହିଲେ, କହିଲେ ହେ ରାମ, ଏ ସମାଜ ମଧ୍ୟରେ ଯୋଉ ନାରୀ ପାଇଁ ପୁରୁଷମାନେ କଷ୍ଟ ଅନୁଭବ କରନ୍ତି, ଯୋଉ ନାରୀ ପାଇଁ ସମାଜ କଷ୍ଟ ଅନୁଭବ କରେ, ସେପରି ନାରୀକୁ ବିନାଶ କଲେ ତିଳେ ମାତ୍ର ଦୋଷ ନାହିଁ।
କଣ କହିଲେ? ଗୁରୁଦେବ। ହଁ ଆଜ୍ଞା। ଦୋଷ ନାହିଁ।
ଆପଣ ମାନଙ୍କର ବାଲ୍ମୀକି ପ୍ରମାଣ କଲେ।
କଣ ଆଜ୍ଞା?
ବାଲ୍ମୀକି କଣ କହିଲେ? କହିଲେ ନ ହେଇତେ ସ୍ତ୍ରୀ ବଧ କୃତ୍ୱା ଘୃଣା କାର୍ଯ୍ୟ ନରତମ ଚତୁର୍ବର୍ଣ୍ଣ ହିତ୍ରା ଥାଇ ଇଏ କର୍ତ୍ତବ୍ୟ ରାଜସୁମନା। କହିଲେ ଜାଣିଛ ରାମ, ଏ ସମାଜ ମଧ୍ୟରେ ରାଜପୁତ୍ର ହଉଛନ୍ତି ପଣ୍ଡିତ ଚାରି ବର୍ଣ୍ଣର ହିତ ସାଧନ ପାଇଁ।
କୁହନ୍ତୁ। ଚାରି ବର୍ଣ୍ଣ।
ଚାରି ବର୍ଣ୍ଣର ହିତ ସାଧନ କଣ?
କଣ?
ଯଦି ଗୋଟେ ନାରୀକୁ
ହୁଏ, ମାନେ ବାସ୍।
ରାଜପୁତ୍ର ମାନେ ନିଜ କର୍ତ୍ତବ୍ୟ ଭାବି ସେ କାର୍ଯ୍ୟଟା ସମାଧାନ କରିପାରନ୍ତି।
ରାଇଟ।
ତେଣୁ ତମେ ରାଜପୁତ୍ର ହୋଇ ନାରୀ ହତ୍ୟା ଘୃଣା କରିବା ଉଚିତ ନୁହେଁ।
ନାଇଁ ନାଇଁ ନାଇଁ।
କାହିଁକି? ଆପଣ ମାନଙ୍କର ଗୋକୁଳାନନ୍ଦ ପଟ୍ଟନାୟକ ବହି ହେଲା ଜାନକୀ ବଲ୍ଲଭ ବିଳାସ।
ଆଚ୍ଛା ହଉ।
କଣ କହିଲେ? କହିଲେ ସୁରୋଚନା ସୂତା ଇଏ ମନ୍ଥରା ପୃଥ୍ୱୀ ଧ୍ୱଂସ କରନ୍ତେ, ତାହାର ବିନାଶ ହୋଇଲା ସୁରପତିର ହସ୍ତେ ହସ୍ତେ ରେ, ସୁରପତିର ହସ୍ତେ। ତିନି ଭୁବନର ଇନ୍ଦ୍ରକୁ ସେ ତ ଜିଣିବ ବୋଲେ, ଏଣୁ କବି ମାତା ଶ୍ରୀହରି ଚକ୍ରେ ଶିର ଛେଦିଲେ। ର କହିଲେ ସୁରୋଚନାର ସୂତା ହେଲା ମନ୍ଥରା।
ମନ୍ଥରା।
ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ଭୁବନକୁ ବିଜୟ ଲାଭ କରିବା ପାଇଁ ତା ମନରେ ଯେତେବେଳେ ଅହଙ୍କାର ଆଜ୍ଞା ବସା କଲା, ଭଗବାନ ଗର୍ଭଗଞ୍ଜନ ଜାଣିପାରିଲେ। ଏଣୁ ଆଜ୍ଞା ଚକ୍ର ପେଶି ଆଜି ସୁରସେନା ସୂତା ମନ୍ଥରା ଶିରକୁ ଆଜି ଛିନ୍ନ କଲେ। କାହିଁ ସେ ତ ନାରୀ ହତ୍ୟା ପାପରେ ଦୋଷୀ ହେଲେନି, ତମେ ନାରୀ ହତ୍ୟାକୁ ଏତେ ଘୃଣା ମନ କରୁଛ କାହିଁକି?
କାହିଁକି?
ଏ କଥାକୁ ଶୁଣି ଲକ୍ଷ୍ମଣ କହିଲେ, ଭାଇ, ପିତାଙ୍କର ଆଦେଶରେ ଆମେ ଆସିଛେ ମହର୍ଷି ବିଶ୍ୱାମିତ୍ରଙ୍କର ଜାଗ ରକ୍ଷା କରିବା ପାଇଁ, ତାଙ୍କର ଆଦେଶ ଆମର ଶିରଧାର୍ଯ୍ୟ ମାମ, ଅର୍ଥାତ୍ ତାଙ୍କ ଆଦେଶ ଆମେ ପାଳନ କରିବା ଉଚିତ।
କଣ କହିଲେ? ବାସ୍। କରିବା ପାଇଁ। ବାସ୍। ଠିକ ଠିକ। ବାସ୍।
ଆଜ୍ଞା ଏ କଥାକୁ ଶୁଣି ରାମଙ୍କ ମନରେ ବାପା ଯୋଉ ସ୍ତ୍ରୀ ହତ୍ୟା ଶଙ୍କାଟା ଥିଲା, ସେ ସ୍ତ୍ରୀ ହତ୍ୟା ଶଙ୍କାଟା ଦୂରେଇଗଲା।
ଥିଲା। ବାବା ବାବା।
ବିଶ୍ୱାମିତ୍ର ଲକ୍ଷ୍ମଣଙ୍କ ଠାରୁ ଏ କଥା ଶୁଣି ରାମ ଆଜି ତାଡ଼କାକୁ ବିନାଶ କରିବା ପାଇଁ ଧନୁରେ ଗୁଣ ଚଢେଇ ଦେଲେ। କେମିତି ବାପା ଧନୁରେ ଗୁଣ ଚଢେଇଛନ୍ତି?
କିପରି ଆଜ୍ଞା?
କହିଲେ ଧନୁରେ ଗୁଣ ଚଢାଇ ସଞ୍ଜନୀ ଟଙ୍କାର ଏଇ କରୁ ଶବ୍ଦ ଅତି ଭୟଙ୍କର। ଏ ପୁଅ, ଯେତେବେଳେ ଧନୁରେ ଗୁଣ ଚଢେଇ ଦେଇଛନ୍ତି ପଣ୍ଡିତ, ଧନୁଟି ଭୟଙ୍କର ଶବ୍ଦ ହେଇଛି।
ବାସ୍। ବାବା ବାବା।
କେମିତି ଶବ୍ଦ ହେଇଛି?
କେମିତି ଆଜ୍ଞା?
ଆପଣ ମାନ ଇଏ ମହର୍ଷି ଆଉ ଲକ୍ଷ୍ମଣଙ୍କ କଥା ଶୁଣି ରାମ ସେଦିନ ଆଜ୍ଞା ତାଡ଼କାକୁ ବିନାଶ କରିବା ପାଇଁ ଧନୁରେ ଗୁଣ ଚଢେଇ ଦେଲେ।
ହେଲା। ବାବା।
କେମିତି ବାପା ପ୍ରମାଣ କଲେ? ଆପଣ ମାନଙ୍କର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ବୈଦେହୀଶ ବିଳାସ ବଅନୁପ୍ରାସ ଛାନ୍ଦ ପଦୁଟି କଲେ, ବଜ୍ର ଉପରେ କି ବଜ୍ର ପଡ଼ିଲା, ବଜ୍ର ଉପରେ କି ବଜ୍ର ପଡ଼ିଲା, ବଜ୍ର ଉପରେ ବିଶ୍ରମସ୍ତ ଚଳତା ଛାଡ଼ିଲା, ବିଶ୍ରମସ୍ତ ଚଳତା ବିକ୍ରମୀ ଆସିଲା ମନରୁ ବେଗେ, ବିକ୍ରମୀ ଆସିଲା ମନରୁ ବଡ ମେଘ ଖଣ୍ଡେ କି ବାଇ ଯୋଗେ, ବଡ ମେଘ ଖଣ୍ଡେ ର ବଜ୍ର ଉପରେ ବଜ୍ର କଣ ଛିଣ୍ଡି ପଡୁଛି ଆଗେ।
ଭଞ୍ଜ। ଆଉ
ଏ ଶବ୍ଦକୁ ଶୁଣିଲା ରାକ୍ଷସୀ ତାଡ଼କା।
ତାଡ଼କା।
ଏ ଶବ୍ଦକୁ ଶୁଣିବା ପା ଆଜି କରିଛି କଣ ନା ଆଜ୍ଞା ବିଶ୍ରମ ସ୍ଥଳକୁ ପରିତ୍ୟାଗ କରି ତାଡ଼କା ପବନ ବେଗରେ ଆକାଶ ମାର୍ଗରେ ଦୌଡ଼ିଛି।
ହଁ। କଣ?
କେମିତି ବାପା ଆକାଶ ଗତିରେ ଯାଉଛି? ଆପଣ ମାନଙ୍କର ଗୋକୁଳାନନ୍ଦ ପଟ୍ଟନାୟକ ବହି ହେଲା ଜାନକୀ ବଲ୍ଲଭ ବିଳାସରେ। ଆଁ କହିଲା ଛାଡି ରଡି ଦୌଡ଼ିଲା ତାଡ଼କା, ଏଇ ଛାଡି ରଡି ଦୌଡ଼ିଲା ତାଡ଼କା, ଛିଣ୍ଡିବ ଆକାଶ ଶୁଣି ତା ଡକା, ଛାଡ଼ିଲା ନିଶ୍ୱାସ ହୋଇ କଡକା, ଉଠିଲା ବୃକ୍ଷାଦି ଯେନେ ଫଟକା, ଭିଡି ଓଷ୍ଟରଦ ଭିଡି ଓଷ୍ଟରଦ ଭିଡି ଓଷ୍ଟରଦ, ଆରେ ଉଠି ଆସିଲା ଯେ ସନେ ନିରଦ।
ରାଇଟ।
ଏମିତି ବାପା ଆଜି ଦ୍ରୁତ ଗତିରେ ତାଡ଼କା ଅସୁରୀ ଆକାଶ ମାର୍ଗରେ ଦୌଡ଼ିଛି। ଏମିତି ଆଜ୍ଞା ଭୟଙ୍କର ଆଜି ଗର୍ଜନ କରିଛି, ତାର ରଡିରେ ବାପା ଆକାଶ ଫାଟି ପଡ଼ିଲା ଭଳିଆ ଲାଗିଲା।
ବାବା।
ସେତିକି ନୁହେଁ, ଏମିତି କଡ଼କା ଭାବରେ ବୃକ୍ଷ ଗୁଡାକ ଆଜ୍ଞା ଏମିତି କଡ଼କା ଭାବରେ ନିଶ୍ୱାସ ଛାଡ଼ିଲା, ଯଦ୍ୱାରା ବଡ଼ ବଡ଼ ବୃକ୍ଷ ଗୁଡାକ ଫୁଟକା ପରି ଆକାଶରେ ଉଡ଼ିବାକୁ ଲାଗିଲେ।
କଣ? ହଁ। ବାସ୍ ବାସ୍। କିରେ। ରାଇଟ।
ଏହିପରି ଆଜ୍ଞା ଭୟଙ୍କର ରୂପକୁ ଧାରଣ କରି ତାଡ଼କା ରାକ୍ଷସୀ ଆକାଶ ବେଗରେ ଚାଲିଛି।
ହରି। ବାବା ବାବା।
ଯେତେବେଳେ ଦୌଡ଼ିଛି, ଆପଣ ମାନଙ୍କର ଯେତେବେଳେ ତାଡ଼କା ରାକ୍ଷସୀ ଆକାଶ ମାର୍ଗରେ ଯାଉଛି, ତାର ରୂପଟା କେମିତି ହୋଇଛି ଆପଣ ମାନଙ୍କର ପ୍ରମାଣ କଲେ ପଣ୍ଡିତେ ଗୋକୁଳାନନ୍ଦ ପଟ୍ଟନାୟକ, ବହି ହେଉଛି ଜାନକୀ ବଲ୍ଲଭ ବିଳାସ।
ହଁ। ବାସ୍। କେମିତି ହେଇଛି? ହଁ। ଟାଣି ଆଣ।
ବୋଲେ ମଣିଷର ମୁଣ୍ଡ କରି ସେ କୁଣ୍ଡଳ, ଆରେ ମୁଣ୍ଡି ଅଛି ଗଣ୍ଡ ଯୁଗ, ମୁଣ୍ଡି ଅଛି ଗଣ୍ଡ ଯୁଗ, ଆରେ ଏଇ ଖଣ୍ଡ ଖଣ୍ଡ ଛିଣ୍ଡା କନା ସବ ମଣ୍ଡା, ଖଣ୍ଡ ଖଣ୍ଡ ଛିଣ୍ଡା, ଆରେ ଖଣ୍ଡ ଖଣ୍ଡ ଛିଣ୍ଡା କନା ସବ ମଣ୍ଡା, ଖଣ୍ଡ ଖଣ୍ଡ, ହଁ ମଣ୍ଡି ଅଛି କଟି ଭାଗ ସେ ତାର, ମଣ୍ଡି ଅଛି କଟି ଭାଗ ସେ, ହେମ ମେଖଳାରେ ଅନ୍ତନାଳ ସେ ତାର, ହେମ ମେଖଳାରେ ଅନ୍ତନାଳ, ତୁଣ୍ଡ ଗୋଳ କରିଣ ପ୍ରବଳ, କରିଣ ପ୍ରବଳ।
ବାପରେ।
ଆକାଶ ମାର୍ଗରେ ଭୟଙ୍କର ରଡି ଗର୍ଜନ ତର୍ଜନ କରି ରାକ୍ଷସୀ ତାଡ଼କା ଯେତେବେଳେ ଦ୍ରୁତ ଗତିରେ ପବନ ବେଗରେ ଆଜ୍ଞା ଗମନ କରିଛି, ତା ରୂପଟା କେମିତି ହୋଇଛି?
ହଁ। କେମିତି ହେଇଛି?
ବାପା, ମଣିଷର ମୁଣ୍ଡ ଗୁଡାକ କର୍ଣ୍ଣରେ କୁଣ୍ଡଳ କରି ଧାରଣ କରିଛି, ଖଣ୍ଡ ଖଣ୍ଡ ଛିଣ୍ଡା କନା ଦେହରେ ଗୁଡାଇଛି, କଟି ଦେଶରେ ଆଜ୍ଞା କୁଢ଼ କୁଢ଼ ଶବ ଗୁଡାକ ଆଜ୍ଞା କଟି ଦେଶରେ ଘାଗୁଡ଼ି କରିକି ଧାରଣ କରିଛି, ଦେହରେ ଅନ୍ତନାଳ ଗୁଡାକ ପକେଇଛି, ବିରାଟ କାୟ ଦନ୍ତ ବାହାର କରି ଗର୍ଜନ ତର୍ଜନ କରି ତାଡ଼କା ଦୌଡ଼ିଛି।
ବୁଆ ବୁଆ।
ଯେତେବେଳେ ଆଜ୍ଞା ତାଡ଼କା ଦୌଡ଼ିଛି, ହେ ସଜ୍ଜନ, ଏଇ ସମୟରେ ହେଇଛି କଣ? ଆପଣ ମାନଙ୍କର ଯୋଗ୍ୟ ସନ୍ତାନ ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର ବହି ଆଜ୍ଞା ରାଘବ ବିଳାସ, ଯଦୁମଣି ମହାପାତ୍ର ରାଘବ ବିଳାସରେ ପ୍ରମାଣ କଲେ ଆଜ୍ଞା ତାଡ଼କା କରିଛି କଣ? ଆଁ ବୋଲେ ବିଧୁ ବିଧୁ ଦନ୍ତ ଗ୍ରାସିବା ପ୍ରାୟ ବଦନ ବିସ୍ତାରି କୋପରେ ଧାଏ, ବଦନ କୋପରେ ଧାଏ, ଆରେ କୋପରେ ଭୟରେ କମ୍ପିତ କାଶ୍ୟପୀ ଭଜି ଭୁବନ ଲଭିବା କିୟ ବାଲାଜି ହେ, ଜୀବ ଜୀବ ଧବ ବାସ ହେ, ଜୀବ ଜୀବ ଧବ ଗମନ ବିମାନ ଲଭି ପୁଣ୍ୟ ଜନ ପୁଣ୍ୟ ଜନ ଜୈନ ଏସ ହେ। ଆପଣଙ୍କର ଘଣ୍ଟ କବି ଯଦୁମଣି ମହାପାତ୍ର ହେ ସଜ୍ଜନ ବହି ହେଉଛି ଆଜ୍ଞା ରାଘବ ବିଳାସ। ସେଦିନ ଆଜ୍ଞା ଏହିପରି ଭୟଙ୍କର ରୂପକୁ ଧାରଣ କରି ବଦନ ବିସ୍ତାର କରି ପଣ୍ଡିତ ଆକାଶ ମାର୍ଗରେ ତାଡ଼କା ଦୌଡ଼ିଛି। ଏଇଠି କବି ଯଦୁମଣି ମହାପାତ୍ର ପ୍ରମାଣ କଲେ। କହିଲେ ବିଧୁଦନ୍ତ, ବିଧୁଦନ୍ତ କହିଲେ ରାହୁ। ରାହୁ ଯେପରି ପଣ୍ଡିତ ଚନ୍ଦ୍ରକୁ ଗ୍ରାସ କରିବା ପାଇଁ ବଦନ ବିସ୍ତାର କରେ, ଏଠି ଘଣ୍ଟ କବି ଯଦୁମଣି ମହାପାତ୍ର କହିଲେ ଇଏ ରାକ୍ଷସୀ ତାଡ଼କା ରାହୁ ରାମ ରୂପକ ଚନ୍ଦ୍ରକୁ ଗ୍ରାସ କରିବା ପାଇଁ ବଦନ ବିସ୍ତାର କରି ଆଜି ଦ୍ରୁତ ଗତିରେ ଆକାଶରେ ଦୌଡ଼ିଲା। ପରେ ଭୟରେ କମ୍ପିତ କାଶ୍ୟପୀ ଭଜି। କାଶ୍ୟପୀ କହିଲେ ପୃଥିବୀ। ଆଜ୍ଞା ପୃଥିବୀ ପଦଭାରାକୁ ସହି ପାରିଲାନି, ତାଡ଼କା ରାକ୍ଷସୀର ପଦଭାରାକୁ ପୃଥିବୀ ସହି ପାରିଲା ନାହିଁ ଆଜ୍ଞା। ପଦଭାରାକୁ ସହି ନ ପାରି ଆଜ୍ଞା ଆଜି କମ୍ପିବାକୁ ଲାଗିଲା ପୃଥିବୀ। ଭୟରେ କମ୍ପିତ କାଶ୍ୟପୀ ଭଜି ଭୁବନ ଲଭିବ କିଏ ବା ଆଜି, ଜୀବ ଜୀବ ଧବ ବାସ, ଜୀବ ଧବ। ଏ ତାଡ଼କା ତା ପଦଭାରାକୁ ସହି ନ ପାରି ପୃଥିବୀ ଚିନ୍ତା କରୁଛି। ଜୀବ ଧବ କହିଲେ ଯମ, ଯମପୁରକୁ ଏଠି କିଏ ସେ ଯିବ? ଏ ଦୁଇ ରାଜପୁତ୍ର ନା ଏ ଋଷି ବିଶ୍ୱାମିତ୍ର? ଆଜ୍ଞା ଏହିପରି କହି ଆଜ୍ଞା ପୁଣ୍ୟଜନ କହିଲା ଆଜ୍ଞା ରାମ ଠାକୁର ଦେବତା ମାନଙ୍କ ଭିତରେ ପରମ ବ୍ରହ୍ମ ରାମ ହେଲେ ଈଶ୍ୱର, ପୁଣ୍ୟଜନ କହିଲେ ଦେବତା। ଆଜି ରାମ ଭଗବାନ ବ୍ରହ୍ମ ଠାକୁରଙ୍କ ପାଖରେ ହଠାତ୍ ତାଡ଼କା ଉପସ୍ଥିତ ହେଲା। ଆଜି କହୁଛି, ହେ ମାନବ ଶିଶୁ ସନ୍ତାନ, ହେ ମାନବ ଶିଶୁ ସନ୍ତାନ, ଏଇ ଦେଖୁଛୁ, ଏଇ ଦେଖୁଛୁ ମୋର ତୀକ୍ଷ୍ଣ ତୀକ୍ଷ୍ଣ ମୁନିଆ ଦନ୍ତକୁ। ମୋର ଏଇ ତୀକ୍ଷ୍ଣ ତୀକ୍ଷ୍ଣ ମୁନିଆ ଦନ୍ତରେ ମୁଁ ତ ହୃଦୟ କ୍ଷେତ୍ରକୁ କର୍ଷଣ କରିବି। ଏହିପରି କହି ତାଡ଼କା କଲା କଣ? କଲେ ବୃକ୍ଷ ଧରି ଉଞ୍ଚାଇଣ ପିଟିବାର ବେଳେ ଆରେ ଅଙ୍ଗ ଢାଳି ରଘୁନାଥ କାଟିଦେଲେ ହେଳେ ର। ଏହିପରି କହି ଆଜ୍ଞା ବିରାଟ ବୃକ୍ଷ ଉତ୍ପାଟନ କରି ଯେତେବେଳେ ରାମକୁ ଉପରକୁ ପ୍ରହାର କରିବାକୁ ଆସିଲା, ରାମ ଅଙ୍ଗ ଢାଳି ନିଜ ଶରୀରକୁ ରକ୍ଷା କଲେ। ଯେତେବେଳେ ଶରୀରକୁ ରକ୍ଷା କଲେ, ତାଡ଼କାର ରାଗ ଆହୁରି ବଢିଗଲା, କ୍ରୋଧାନ୍ୱିତ ହୋଇ ଉଠିଲା ତାଡ଼କା। କଲା କଣ? ଆପଣ ମାନଙ୍କର ବାଲ୍ମୀକି ଆଜ୍ଞା ପ୍ରମାଣ କଲେ। କହିଲା ଶିଳା ବର୍ଷା ମହତ ତସ୍ୟ ଶର ବର୍ଷେଣ ରାଘବ ବାୟୁ ପ୍ରଧାବନ୍ତେ କରେଇ ଛେଦି କ୍ଷେତ୍ର ଭି ର। ଯେତେବେଳେ ରାମ ଠାକୁର ଅଙ୍ଗ ଢାଳି ହେ ସଜ୍ଜନ ନିଜ ଶରୀରକୁ ରକ୍ଷା କଲେ, ମାୟା ବିସ୍ତାର କଲା ତାଡ଼କା। ମାୟା ବିସ୍ତାର କରି ଆକାଶରେ ଅଦୃଶ୍ୟ ହୋଇ ପ୍ରାକାଣ୍ଡ ଶିଳାକୁ ଧାରଣ କରି ରାମକୁ ଉପରକୁ ଯେତେବେଳେ ଆଜ୍ଞା ବର୍ଷଣ କରିବାକୁ ଯାଉଛି, ରାମ ଠାକୁର କଲେ କଣ ନା ଶବ୍ଦ ଭେଦୀ ବାଣକୁ ପ୍ରୟୋଗ କରି ସେ ଶିଳା ଗୁଡାକ ଚୂର୍ଣ୍ଣ ବିଚୂର୍ଣ୍ଣ ଖଣ୍ଡ ବିଖଣ୍ଡିତ କଲେ। ତାଡ଼କାର କ୍ରୋଧ ଆହୁରି ଆଜ୍ଞା ପ୍ରଜ୍ୱଳିତ ହେବାକୁ ଲାଗିଲା। ତାଡ଼କା କଲା କଣ? ରାମକୁ ଉପରକୁ ଝପଟି ଆସନ୍ତେ ରାମ କଲେ କଣ ନା ସାଙ୍ଗେ ସାଙ୍ଗେ ତାର ଦୁଇ ଭୁଜକୁ ଛିନ୍ନ କରିଦେଲେ। ଆପଣ ମାନଙ୍କର ବାଲ୍ମୀକି ଲେଖିଲେ, ବାଲ୍ମୀକି କହିଲେ, ତତର ଛିନ୍ନଂ ଭୁଜ କ୍ଷନ୍ତା ମଭ୍ୟ ସେ ପରିଗର୍ଜିତା ସୌମିତ୍ରୀ ଚ କୋରାତ କ୍ରୋଧିତ ଧୃତ କର୍ଣ୍ଣ ନାସିକାମ। ମୋର ବିଦଗ୍ଧ ଶତ୍ରୁବର୍ଗ, ଆପଣମାନେ ବିଚାର କରିବେ ହେବେ। କଥାଟି ହେଇଛି କଣ? ରାମ ଯେତେବେଳେ ଆଜ୍ଞା ତାଡ଼କାର ଦୁଇ ଭୁଜକୁ ଆଜ୍ଞା ଛିନ୍ନ କଲେ, ତତ୍ର ଛିନ୍ନ ଭୁଜ କ୍ଷମତା, ନିଜର ଆଜି ତାଡ଼କାର ଦୁଇ ଭୁଜକୁ ଆଜ୍ଞା ଛିନ୍ନ କରିଦେଲେ, ରାକ୍ଷସର ରାଗ ଆହୁରି ବଢିଗଲା ଆଜ୍ଞା। ମେଘ ପରି ଯେତେବେଳେ ଗର୍ଜନ କରିବାକୁ ଲାଗିଲା, ଲକ୍ଷ୍ମଣ କଲେ କଣ ନା ଆଜ୍ଞା ସୌମିତ୍ରୀ ତ କୋରାତ କ୍ରୋଧିତ, ସୌମିତ୍ରୀ ଲକ୍ଷ୍ମଣ କ୍ରୋଧାନ୍ୱିତ ହୋଇ କାଳ ବିଳମ୍ବିତ ନ କରି ଆଜି ତାଡ଼କାର ନାସାକର୍ଣ୍ଣକୁ ଛେଦନ କଲେ। ନାସାକର୍ଣ୍ଣକୁ ଛେଦନ କଲେ, ତାଡ଼କା ଆଜ୍ଞା କ୍ରୋଧରେ ଆଜି ଜର୍ଜରିତ ହେବାକୁ ଲାଗିଲା। କ୍ରୋଧାନ୍ୱିତ ହୋଇ ବଦନ ବିସ୍ତାର କରି ଯେତେବେଳେ ରାମକୁ ଆଜ୍ଞା ଝପଟି ଆସିଛି ଗିଳିବା ପାଇଁ, ଏଇ ସମୟରେ ରାମ ଠାକୁର କଲେ କଣ? ବିନ୍ଦୁ ଅର୍ଦ୍ଧ ବିନ୍ଦୁ ବାଣ, ବିନ୍ଦୁ ଅର୍ଦ୍ଧ ବିନ୍ଦୁ।